Finally, finally, finally Daman movie release ହେବାକୁ ଯାଉଛି ଓଡ଼ିଶା ବାହାରେ। ହଁ, ଦମନ ମୁଭିର କ୍ରେଜ୍ ଓଡ଼ିଶାରେ ଏତେ ହେଲା ଯେ ଫାଇନାଲି ଏବେ ଡିମାଣ୍ଡ ବଢ଼ିବାରେ ଲାଗିଛି। ଆଉ ଓଡ଼ିଆ ବାହାରେ ଦୁଇଟା ପ୍ଲେସ୍ ରିଲିଜ୍ ହେବାକୁ ଯାଉଛି ଦମନ ମୁଭି। ଆଉ ଆଗକୁ ଆର ପ୍ୟାନ୍ ଇଣ୍ଡିଆ ବି ପ୍ଲାନିଂ ଅଛି, କାରଣ ହିନ୍ଦୀ ଡବିଂ ବି ବହୁତ ଜଲ୍ଦି ହେବ। ଆଉ ଡବିଂ ହେଲା ପରେ ମୁଭିଟା ବାହାରେ ସବୁ ରାଜ୍ୟ ରିଲିଜ୍ ହେବ। କିନ୍ତୁ ଏବେ କେବଳ ଦୁଇଟା ରାଜ୍ୟ ରିଲିଜ୍ ହେଉଛି। ମୁଁ ଆପଣ ଜଲ୍ଦି ଅପଡ଼େଟ୍ ଦେବା ପାଇଁ ଫେସ୍ କ୍ୟାମ୍ କରୁନି, ଆପଣ ଭଏସ୍ ଓଭରରେ କହିଦେଉଛି। ତ ମୁଁ ଏପଟେ ମୋ ଡେଡିକେସନ୍ ପାଇଁ ଗୋଟେ ଭିଡ଼ିଓକୁ ଲାଇକ୍ ତ ବନିଥାଏ, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ମୋର ଏଇଭଳି ଡେଡିକେସନ୍ ପାଇଁ। ଆଉ ସେଇ ଦୁଇଟା ଜାଗା ନାଁ ହେଲା କୋଲକାତା ଆଉ ଗୋଟେ ରାୟପୁର। ଆପଣ ଯଦି କୋଲକାତା ରହୁଛନ୍ତି ନା ରାୟପୁର ରହୁଛନ୍ତି, ନିଶ୍ଚୟ ଯାଆନ୍ତୁ, ମୁଭିଟା ଦେଖନ୍ତୁ। କାରଣ ମୁଭି ରିଲିଜ୍ ହେବା ଯେ PVR ମଣି ସ୍କୋୟାରରେ କୋଲକାତାରେ, ଆଉ ମର୍ଣ୍ଣିଂ 10ଟା ଶୋ ଅଛି, 3 ଦିନ ପାଇଁ ପୁରା ଲଗାତାର 10ଟା ଶୋ ଅଛି। ଆଉ ସିନେମାକ୍ସରେ ରିଲିଜ୍ ହେବାକୁ ଯାଉଛି ରାୟପୁରର, ଯେଉଁଟା 7ଟା 20ରେ ଶୋ ଅଛି ସନ୍ଧ୍ୟାବେଳେ। ଏତେ ମର୍ଣ୍ଣିଂ ଶୋ ଦେଇଛନ୍ତି, ସେଇଟା ବହୁତ କଷ୍ଟ ଲାଗୁଛି। କିନ୍ତୁ ହୋପ୍ କରୁଛି ମୁଭିଟା ଭଲ ଚାଲୁ, କାରଣ ଆଗରୁ ବି ଓଡ଼ିଶାରେ 5ଟା ମାତ୍ର ଶୋ ମିଳିଲା ଭୁବନେଶ୍ୱରରେ। ତାପରେ 5ଟା ବଢ଼ିକି ଏବେ 20-30 ପାଖାପାଖି ପହଞ୍ଚିଲାଣି। ଆଉ ସେହିଭଳି ଯଦି ସେପଟେ ଭଲ ରେସ୍ପନ୍ସ ରହିବ, ସେଟା ନିଶ୍ଚୟ ଭଲ କାମ କରିବ। ପରଫର୍ମାନ୍ସ ଭଲ ରହିଲେ ଆର ଶୋ ବି ବଢ଼ିବ। ତ ଆପଣଙ୍କୁ କ'ଣ ଲାଗୁଛି, ଶୋ ବଢ଼ିବ କି ନାହିଁ? ଆଉ ହିନ୍ଦୀ ଡବିଂ ବି ଆର ହେବ, ଆଉ ବାହାରେ ରିଲିଜ୍ ହେବାର ପ୍ଲାନିଂ ଅଛି। ଏବେ ସପ୍ତାହରେ ରିଲିଜ୍ ହେଇଛି ମୁଭି, ଦେଖାଯାଉ କ'ଣ ହେଉଛି। ଆପଣ ଏବେ ଏକ୍ସାଇଟେଡ଼ ଅଛନ୍ତି ନା? କମେଣ୍ଟ ଲେଖନ୍ତୁ। ଆପଣ ଦମନ ମୁଭି ଦେଖିବେ କି ନାହିଁ? ଆପଣ ଯଦି ପାଖ ସେଇଟା ରହୁଛନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦମନ ମୁଭିକୁ ଦେଖିକି ଏନ୍ଜୟ କରନ୍ତୁ, କାରଣ ବହୁତ ହି ବଢ଼ିଆ ମୁଭିଟା ହେଇଛି। ଆମର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅପଡ଼େଟ୍ ସମସ୍ତଙ୍କୁ ଫାଷ୍ଟ ପାଇବା ପାଇଁ ମୁଁ ଆପଣ ନେଇ ଆସିବି ଆଉ ଗୋଟେ ଭଲ ଭିଡ଼ିଓ। Bye bye, thanks for watching.